तो ये रहा जग्गा भाई का बाइक जो है कि फंस चुका है यहाँ पर और
ତ ଫାଇନାଲି ଆମର ଖାଇବା ରେଡ଼ି ହେଇଯାଇଛି ଆଉ ବ୍ରିଜେଶ ଭାଇଟା ତାଙ୍କୁ ବାଢ଼ୁଛି ଏବେ। ତ ଦେଖିବା ତାର ଟେଷ୍ଟଟା କ'ଣ ରହୁଛି। ଆମର ଏଇଟା ଗୋଟେ କ୍ୟାମ୍ପିଂ ଟେଣ୍ଟ ଆଉ ଏପଟେ ଗୋଟେ ଅଛି, ଏମାନେ ସବୁ ଅଛନ୍ତି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ଆମେ ବାହାରୁଛୁ ଏବେ, ଗୁମାରେ ଅଛୁ। ଗୁମାରୁ ଏବେ ଯିବୁ ଡିଡେ ଟ୍ରାଇବ୍ସକୁ, ଯେଉଁଟାକି ବହୁତ ସାରା ପାହାଡ଼ ଉପରେ ଅଛନ୍ତି। ଆଉ ଏଇଟା ହେଉଛି ଗୁମାର କିଛି ଭ୍ୟୁଟା ଆପଣଙ୍କୁ ଦେଖିବାକୁ ମିଳିବ। ଏପଟେ ଏ ଦୁଇ ଜଣ ଏଇଠି ଅଛନ୍ତି। ତ ଏଇଟା ହେଉଛି ଭାଇ ଗୁମାର ଭ୍ୟୁଟା। ତ ଚାଲ ଯିବା ସେଇ ପାହାଡ଼ ଉପରେ। ପାହାଡ଼ ଉପରେ ଗଲା ପରେ ଆପଣଙ୍କୁ ସବୁକିଛି ଦେଖାଉଛି। ତ ଫାଇନାଲି ଆମେ ପଳେଇ ଆସିଲୁ ଗୁମାରୁ ପୂଜାରୀଗୁଡ଼ା ଦେଇକି। ଆଉ ଏବେ ବର୍ତ୍ତମାନ ସେ ପାହାଡ଼ ଉପରକୁ ଯିବୁ। ଏସବୁ ଏରିଆରେ ହେଉଛି ଡିଡେ ଟ୍ରାଇବ୍ସ ଲୋକ ରହୁଛନ୍ତି। ତ ତାଙ୍କର ଭିଲେଜ ସବୁ ବହୁତ କିଛି କ୍ରସ୍ କରିକିନା ଯିବ। ଆଉ ଆପଣଙ୍କୁ ଦେଖିବାକୁ ଏମିତି ଖାଲି ରୋଡ଼ଟା ଦେଖିବାକୁ ମିଳିବ ସେଇଠି, ଏମିତି ସିଙ୍ଗଲ we ରୋଡ଼ଟା। ଆଉ ଉପରକୁ ଗଲେ ପୁରା ରୋଡ଼ଟା ପୁରା ମାଟିରେ ଅଛି। ଆଉ ଗଲାବେଳେ ଆପଣଙ୍କୁ ଏମିତି ସବୁ ୱାଟରଫଲ୍ଟାକୁ, ଝରଣାଟାକୁ ଆମେ କ୍ରସ୍ କରିକିନା ଯିବୁ ୟାର ଏବେ। ତ ଚାଲ ଦେଖିବା, ହେମାନେ ଦୁଇ ଜଣ ଅଛନ୍ତି, ସମସ୍ତେ ସମସ୍ତଙ୍କର କାମରେ ଲାଗିଛନ୍ତି। ଏଇଟା ସବୁ ପାହାଡ଼ଟା ବର୍ତ୍ତମାନ ସନସେଟ୍ ହେଇସାରିଲାଣି ଏ ଏରିଆରେ। ଥଣ୍ଡା ତ ଷ୍ଟାର୍ଟ ହେଇଗଲାଣି, ମୋତେ ତ ଏମିତିରେ ବି ଥଣ୍ଡା ହେଇଯାଇଛି। ତ ଚାଲ ଦେଖିବା କ'ଣ ହେଉଛି। ସନ୍ଧ୍ୟା ହେଲାଣି, ଆମେ କେତେବେଳେ ପହଞ୍ଚିବୁ ସେଠି ଆପଣମାନେ ଦେଖୁଥାନ୍ତୁ ସେମିତି। ଆମେ ଆସିନା ପହଞ୍ଚିଗଲୁ ଘାଟିର କିଛି ଜାଗାରେ। ଏ ଜାଗାରେ ବୋଧେ ନେଟୱାର୍କ ଆସୁଛି। ସେ ଦେଖନ୍ତୁ, ଏମାନେ ସବୁ ୟୁଜ୍ କରୁଛନ୍ତି ଏ ଏରିଆର ଆଦିବାସୀମାନେ। ଆଉ ରୋଡ଼ କାମଟା ଚାଲିଛି। ଆଉ ମୁଁ ଯେତେବେଳେ ଆସିଥିଲି ତ ସେତେବେଳେ ତ ରୋଡ଼ କିଛି ନଥିଲା ଏ ଏରିଆର ଡଗ୍ ଏଇଟା। ଆଉ ପାହାଡ଼ ଉପରୁ ଭ୍ୟୁଟା ମସ୍ତ ଲାଗୁଛି ୟାର ଉପରେ। ଏପଟେ ଆଜି ସନସେଟ୍ ହେବାକୁ ଯାଉଛି। ଆଉ ଯଦି ଆପଣମାନେ ଦେଖନ୍ତୁ, ଏବେ ଯଦି ବର୍ତ୍ତମାନ 2024 ଆସିଲାଣି, ଏବେ ଯଦି ରୋଡ଼ ଏବେ ହେଉଛି, ତ 2024 ପୂର୍ବରୁ ମାନେ 2020, ହଁ, 2020 ଟାଇମ୍ରେ ଏ ଟାଇମ୍ର ଲୋକମାନେ କେମିତି ରହୁଥିଲେ। ଆମକୁ ଏ ଉପରେ ଏବେ ସେ ଉପରେ ଯିବାକୁ ପଡ଼ିବ। ସେ ଯେଉଁ ପାହାଡ଼ ଉପରେ ଦେଖାଯାଉଛି ଆପଣଙ୍କୁ, ସେ ଉପରେ ବହୁତ ସାରା ଲୋକ ଅଛନ୍ତି। ମୋତେ ଲାଗୁଛି ଏ ଏରିଆରେ ନେଟୱାର୍କ ଆସୁଛି, ତ ସେଥିପାଇଁ ସେମାନେ ବସିଛନ୍ତି। ହଉ ଚାଲ ଚାଲ ଦେଖିବା କ'ଣ ହେଉଛି ସେ ଜାଗାର ଭ୍ୟୁଟା। ଆମେ ଯାଉଛୁ ବଣ୍ଡା ବାୟପାଡ଼ାରେ। ବାୟପାଡ଼ା ଯିବା ପାଇଁ ତ ରୋଡ଼ ନାହିଁ, କିନ୍ତୁ ମୁଁ ମାଟି ରୋଡ଼ ଥିଲା ସେତେବେଳେ ଆସିଥିଲି, କିନ୍ତୁ ଏସବୁ କାମଟା ଚାଲିଛି ଏବେ। ଆଉ ଏଇଟା ମୋର ଗାଡ଼ିଟା ଦେଖୁଛନ୍ତି ଆପଣ। ଜାଣିନଥିଲେ ଏମିତି ପାହାଡ଼ିଆ ରୋଡ଼ଟା, କିନ୍ତୁ ଯିବା ପାଇଁ ଏବେ ଯାଏଁ ରୋଡ଼ ନାହିଁ ଦେଖୁ।
चलो चलो, धक्का लगाना पड़ेगा।
धक्का लगाना पड़ेगा भाई, धक्का लगा मोबाइल छोड़ दीजिए।
चलो, बोले सोने हेलो। ओ रुक जा, रुक जा। हाँ, पकड़ के, पकड़ के। अरे बस।
रुक जाओ।
नहीं जाएगी, नहीं जाएगी, नहीं जाएगी।
बाबू थोड़ा आ जाओ इधर।
अरे भाई, अरे भाई, हेलो, अरे भाई, ए भाई।
अरे अरे, उधर से।
अरे भाई साहब, नहीं जाएगी, गिरेगी तो नहीं वो?
नहीं, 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 नहीं जाएगी। आजा आजा।
चलो।
आजा, चल चल, सेटर ले। ए, आ गया, आ गया।
चढ़ेगी, चढ़ेगी।
रुक जाओ, रुक जाओ, रुक जाओ।
इधर की साइड आना था, नहीं तो।
मैं आ गया हूँ, ठीक है।
लगे लगे।
हाँ, आए, सेटर मत लेना। हाँ, धक्का दे खाली।
चल गई। बस, बस, ओ देख के, देख के, देख के चाचा। चलो।
ତ ଭାଇ, ଏଇଠି କିଛି ତାଙ୍କର ଚାଷ କରୁଛନ୍ତି, କଦଳୀ ଚାଷଟା କରାହେଇଛି। ଦେଖନ୍ତୁ, କଦଳୀ ଚାଷବାସ କରୁଛନ୍ତି। ଆଉ ତଳେ ତ ତାଙ୍କ ନାଳଟା ଯାଇଛି, ଝରଣାଟା ତଳେ। ଏଇଟା ବି ଦେଖନ୍ତୁ ଭାଇ, ଏଇଠି ଯଦି ଗୋଡ଼ ଖସିଗଲା ଡାଇରେକ୍ଟ ତଳେ ହିଁ। ମୁଁ ସେଥିପାଇଁ ମୋତେ ଡର ଲାଗୁଛି, ମୁଁ ଅଧିକ ପାଖରେ ଯିବିନି। ତ ହେପଟେ ଅଛି ଆମର ପାହାଡ଼ିଆ ଭ୍ୟୁଟା ମାଲକାନଗିରି ଏରିଆର। ଭାଇ, ମାଲକାନଗିରି ଦେଖନ୍ତୁ, ଏବେ ଯାଏ ଲୋକ ଏମିତି ରହୁଛନ୍ତି। ଭାଇ, ଏଇଠି ବର୍ତ୍ତମାନ କାମ ଚାଲିଛି, ସନ୍ଧ୍ୟା ବି ହେଇଗଲାଣି। ଆଉ ଏଇଠି ଝରଣାର ଫ୍ଲୋ ହେଉଛି। ବହୁତ କଷ୍ଟରେ ମୁଁ ଏଇଠିରୁ ଗାଡ଼ିଟା ପାର କରିକି ଆସିଲି ୟାର। ତ ଏପଟେ ଆମକୁ ଆଉ ଥରେ ଉପରକୁ ଯିବାକୁ ପଡ଼ିବ, ଆଉ ଥରେ ପାହାଡ଼ିଆ ଜାଗାଟା କ୍ରସ୍ କରିକିନା ଯିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି ସେ ଉପରେ ଚଢ଼ିଲା ପରେ ଆପଣଙ୍କୁ ସବୁ କିଛି ସେୟାର କରୁଥିବି। ତ ଏମିତି ତ ଆମେ ଆଜି କ୍ୟାମ୍ପିଂର ଓପନିଂ କରିବୁ।
मैं लगाऊंगा, तेरे से ज्यादा आता है। ये क्या है?
इसका वो सेटअप फिर लगाने वाला।
और ये जगह हमने ढूंढी है, ये कुछ इस प्रकार की दिखती है। साफ सफाई कर दी हमने, मैंने और जग्गा भाई और ब्रिजेश भाई ने मिलके। अभी यहाँ पर टेंट लगाते हैं, then tent लगाने के बाद आपको दिखाते हैं कैसे हम खाना वाना बनाते हैं। खाना भी हम साथ में लेके आए हैं, वो गांव वालों से परमिशन हमने ले ली है। ये सामने लाइट दिख रही है दो चार, ये गांव है और इधर हम लोग लगा रहे हैं अपना टेंट।
डाल दे इसको। हाँ, ऐसे डाल दे, डाल दे, ऐसे डाल दे, बस डाल दे, रख दे, छोड़ दे। हाँ, अभी छोड़ दिया। अभी ये है ना, ये देख, इसकी ये पुट्ठी, ये वाली है ना, काली वाली, इसके अंदर फंसा दे इसको। ये नहीं है, ये है। लोग भी साले का मुंह उधर हो गया। चलो, वो तो अपन घुमा लेंगे। छोड़ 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 छोड़।
କାଇ ନାନା, ନମସ୍କାର, କେମିତି ଅଛ?
ਪੰਜੇ ਪੁੰਜੇ ਜਾਲ ਤੇ ਹੀ ਇਹਦੀ ਚਮੜੀ ਲਾਉਣ ਲੱਗ ਗਈ ਹੁਣ।
ଫାଇନାଲି ଭାଇ, ଆମେ ଆସିକିନା ପହଞ୍ଚି ଯାଇଛୁ ମାଲକାନଗିରି ଗୋଟେ ପାହାଡ଼ିଆ ଗାଁରେ। ଆଉ ଏଇଟା ସିରିବେଡ଼ା ଏମିତି ଗୋଟେ ଗାଁଟା ଅଛି, ଡିଡେଇ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି ଏ ଏରିଆରେ। ତ ଆମର ଭାଇ କ୍ୟାମ୍ପିଂଟା ତ ସେପଟେ ରେଡ଼ି ହେଇଗଲା। ଆଉ ଏଇଠି ଆମର ରୋଷେଇ କରିବା ପାଇଁ ଏବେ ବର୍ତ୍ତମାନ ନିଆଁଟା ଜଳଉଛୁ। ଆଉ ପାଣ୍ଡିଆ ଭାଇଟା ବର୍ତ୍ତମାନ, ପାଣ୍ଡିଆ ନା ପାଣ୍ଡେ?
ପାଣ୍ଡେ।
ପାଣ୍ଡେ ଭାଇ ଏବେ ନିଆଁଟା ଲଗାଉଛନ୍ତି। ये इसका प्लानिंग कौन क्या था कैंपिंग करने के लिए?
कैंपिंग का मेरा था यार।
तुम्हारा या इसका?
दोनों का था, इसका भी था, ज्यादा तो इसको था।
हाँ हाँ
बट अपन ने तो ठीक है अभी।
लेकिन अच्छा हुआ भाई कैंपिंग, मतलब इस गांव का लोग भी बहुत अच्छे हैं यार। हम लोग को बहुत हाँ, घर भी ଅଫର କରିଥିଲେ ଆମକୁ, ଘରଟା ଅଫର କରିଥିଲେ।
बहुत अच्छा, घर भी ऑफर किया रहने के लिए।
ତ ଏଇଟା ଆମର ନିଆଁଟା ଲଗେଇଛୁ ଏବେ। ଏପଟେ ଅଛି ଆମର ବାଲ୍ଟିରେ ପାଣି ଧରି ପଳେଇ ଆସୁଛୁ। ଏଇଟା ଗାଁରେ ଲୋକାଲ ଲୋକମାନେ ତାଙ୍କର ବାଲ୍ଟି ଦେଇଥିଲେ। ଆଉ ଆମର ତ ଚିକେନ ତ ଆମେ ଆଣିଥିଲୁ ସେଇଠୁ। ଏଇଟା ସବୁ ମୋରଟା ଟେଣ୍ଟଟା ସେଇଠି ରହିଛି, ଆଙ୍କର ଟେଣ୍ଟଟା ଏଇଠି ଲାଗିଯାଇଛି। ଚାଲ ଦେଖିବା କ'ଣ ହେଉଛି ଆଜି ରାତିଟା। ତ ଫାଇନାଲି ମୁଁ ପିଆଜଟା କାଟୁଛି ଏବେ, ଆଉ ଏଇଠି କାଟିବୁ, ତାପରେ ବନେଇବୁ। ସେପଟେ ତ ଭାତଟା ବସିଛି ଅଲରେଡ଼ି। ଆଉ ଏବେ ବର୍ତ୍ତମାନ ଆମର ପିଆଜ କଟାଟା ଚାଲିଛି, ମୁଁ ଭାଇ କାଟୁଛି। ଦେଖିବା କ'ଣ ହେଉଛି, କେମିତି ହେଉଛି ଆଜି ରାତିଟା, ଆପଣମାନେ ଦେଖୁଥାନ୍ତୁ। ତ ଫାଇନାଲି ଭାଇ, ଏଇଟା ଆମର ପିଆଜଟା ବର୍ତ୍ତମାନ ଏବେ ତ ଫାଇନାଲି ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ବ୍ରିଜେଶ ଭାଇଟା ତାଙ୍କୁ ବାଢ଼ୁଛି ଏବେ। ତ ଦେଖିବା ତାର ଟେଷ୍ଟଟା କ'ଣ ରହୁଛି। ଆମର ଏଇଟା ଗୋଟେ କ୍ୟାମ୍ପିଂ ଟେଣ୍ଟ, ଆଉ ଏପଟେ ଗୋଟେ ଅଛି, ଏମାନେ ସବୁ ଅଛନ୍ତି। ତ ଦୁଇଟା ଟେଣ୍ଟ ମରା ହେଇଛି। ଏଇଟା ହେଉଛି ମୋର ସାଲାଡ଼ଟା ଅଛି ଏବେ, ଏଇଟା ଚିକେନ୍, ଭାତଟା ରେଡ଼ି। ତ ଚାଲ, ଆଜି ଫାର୍ଷ୍ଟ ଟାଇମ୍ ମୋର ନାଇଟ୍ କ୍ୟାମ୍ପିଂ ଏଇଟା। ତ କ'ଣ ହେବ କି ମୁଁ ତ ଜାଣିନି, ଦେଖିବା କ'ଣ ହେଉଛି। ସରିଗଲା। ଆଉ ଆଜି ତ ଅଛୁ ପାହାଡ଼ ଭିତରେ, ଆଜି ଆମର ରାତିଟା କଟିବ ପାହାଡ଼ିଆ ଗାଁ ପାଖରେ। ମାଲକାନଗିରିରୁ ଗୋଟେ ଡିଡେଇ ଟ୍ରାଇବ୍ସ ଏରିଆରେ ଆମେ ଅଛୁ ଏବେ। ତ ଆମର ଖାଇବା ପିଇବା ସରିଗଲା। ଫାଇନାଲି ଆମେ ଏବେ ଟିକେ ନିଆଁରେ ଟିକେ ବସିବୁ। ଭାଇ, ଥଣ୍ଡା ବି ଏଠି ପ୍ରବଳ ହେଉଛି ୟାର। ଯେତେ ରାତି ବଢ଼ି ବଢ଼ି ଯାଉଛି, ସେତିକି ଥଣ୍ଡା ହେଉଛି ଏ ଜାଗାରେ। ତ ସୁନସାନ ବି। ତ ଏଇଟା ଆମର ଫାର୍ଷ୍ଟ କ୍ୟାମ୍ପିଂ, ନାଇଟ୍ କ୍ୟାମ୍ପିଂଟା। ତ ଦେଖିବା କ'ଣ ହେଉଛି ଏକ୍ସପିରିଏନ୍ସଟା। ମୋର ତ ସେମିତି କିଛି ନାହିଁ, କିନ୍ତୁ ଡର ତ ଲାଗିବ ୟାର, ରାତିରେ କ'ଣ ହେବ। କିନ୍ତୁ ଆପଣମାନେ ଆଶୀର୍ବାଦ କରନ୍ତୁ କେମିତି ଭଲରେ ଆଜି ରାତିଟା କଟୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।